ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 54 ଅଧ୍ୟାୟ 17 ପଦ। ଯେକୌଣସି ଅସ୍ତ୍ର ତୁମ୍ଭ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ ଓ ଯେ ପ୍ରତ୍ୟେକ ଜିହ୍ୱା ବିଚାରରେ ତୁମ୍ଭ ବିରୁଦ୍ଧରେ ଉଠେ, ତୁମ୍ଭେ ତାହାକୁ ଦୋଷୀ କରିବ। ତୁମ୍ଭ ପ୍ରତିକୂଳରେ କୌଣସି ଅସ୍ତ୍ର ନିର୍ମିତ ହେବ ନାହିଁ ବୋଲି ଈଶ୍ୱର କହିନାହାନ୍ତି। ଈଶ୍ୱରଙ୍କ ବାକ୍ୟ କହେ, ଯେକୌଣସି ଅସ୍ତ୍ର ତୁମ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ। ଆମମାନଙ୍କର କ୍ଷତି ପାଇଁ ଆମର ଶତ୍ରୁ ଶୟତାନ ଅନେକ ପ୍ରକାର ଅସ୍ତ୍ର ତିଆରି କରିଥାଏ, କିନ୍ତୁ ଆଜି ସଦାପ୍ରଭୁ ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କର କ୍ଷତି ପାଇଁ ତିଆରି ହୋଇଥିବା କୌଣସି ଅସ୍ତ୍ର ସଫଳ ହେବ ନାହିଁ। ଆମର ଜଣେ ଶତ୍ରୁ ଅଛି ଯେ ଆମ ବିରୁଦ୍ଧରେ କିଛି ଅସ୍ତ୍ର ତିଆରି କରିବାକୁ ଚେଷ୍ଟା କରୁଛି, କିନ୍ତୁ ସେ ଯେଉଁ ଅସ୍ତ୍ର ସବୁ ତିଆରି କରୁଛି, ସେସବୁ ସଫଳ ହେବ ନାହିଁ। ଆପଣ ଏହି ଯୁଦ୍ଧ କ୍ଷେତ୍ରରେ ଏକା ନୁହନ୍ତି, ଆପଣଙ୍କ ସହିତ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। କିଛି ରୋଗ, ଆର୍ଥିକ ସଙ୍କଟ, ସମସ୍ୟା, ଅଶାନ୍ତି, ଭୁଲ ବୁଝାମଣା, ଶତ୍ରୁତା, ପରିବାର ଭିତରେ ପ୍ରେମର ଅଭାବ, ମହାମାରୀ, ଏପରି ଅନେକ ପ୍ରକାର ଅସ୍ତ୍ର ସେ ତିଆରି କରୁଥାଏ, କିନ୍ତୁ ତାହା ସାର୍ଥକ ହେବ ନାହିଁ, ସଫଳ ହେବ ନାହିଁ। କାରଣ ସଦାପ୍ରଭୁ ଆପଣଙ୍କ ପକ୍ଷରେ ଅଛନ୍ତି। ଆମେ ପ୍ରଥମେ ଜାଣିବା କଥା ଯେ ସେହି ଅସ୍ତ୍ର କେଉଁଠାରୁ ଆସିଛି। ଯଦି ଆମେ ତାହା ଜାଣିବା, ତା ବିରୁଦ୍ଧରେ ଆମେ ଠିଆ ହୋଇପାରିବା। ଶୟତାନ କ'ଣ କରିଦେବ, ଏଟା ଏହି ସମସ୍ୟା କେମିତି ହେବ ବୋଲି ଯେକୌଣସି ବିଷୟ ପାଇଁ ମଧ୍ୟ ଆପଣ ଚିନ୍ତା କରନ୍ତୁ ନାହିଁ। ବଡ଼ ବଡ଼ ଅସ୍ତ୍ର ଆସିଲେ ମଧ୍ୟ ତାହା ସଫଳ ହେବ ନାହିଁ। ଯେଉଁ ସଦାପ୍ରଭୁ ଆପଣଙ୍କୁ ନିର୍ମାଣ କରିଅଛନ୍ତି, ଯେଉଁ ସଦାପ୍ରଭୁ ଆପଣଙ୍କ ସପକ୍ଷରେ ଅଛନ୍ତି, ସେହି ସଦାପ୍ରଭୁ ଆପଣଙ୍କୁ ଆଜି ଏହି କଥା କହନ୍ତି। ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରନ୍ତି, ସେଥିପାଇଁ ଶୟତାନ ଆପଣଙ୍କୁ କ୍ଷତି କରିବାକୁ ସେ କେବେ ମଧ୍ୟ ଦେବେ ନାହିଁ। ସେ ଆପଣଙ୍କୁ ରକ୍ଷା କରିବେ। ଆଉ ଯେ ପ୍ରତ୍ୟେକ ଜିହ୍ୱା ବିଚାରରେ ଆପଣଙ୍କ ବିରୁଦ୍ଧରେ ଉଠେ, ଆପଣ ତାହାକୁ ଦୋଷୀ କରିବେ। ଏହା କିପରି ହେବ? ଈଶ୍ୱର ଆପଣଙ୍କୁ ବହୁତ ପ୍ରେମ କରନ୍ତି, ସେ ଆପଣଙ୍କୁ ଧାର୍ମିକ କରିଛନ୍ତି। ସେଥିପାଇଁ ସେ କହୁଛନ୍ତି, ଯେକୌଣସି ଜିହ୍ୱା ଆପଣଙ୍କ ବିରୁଦ୍ଧରେ ଉଠିଲେ ମଧ୍ୟ ଆପଣ ତାହାକୁ ଦୋଷୀ କରିବେ। ଯେକୌଣସି ସମସ୍ୟା, ଗଣ୍ଡଗୋଳ, ଝଗଡ଼ା, ଯେକୌଣସି ବିଷୟ ଆସିଲେ ମଧ୍ୟ ସେଥି ମଧ୍ୟରୁ ସଦାପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ଆପଣଙ୍କୁ କେବେ ମଧ୍ୟ ଲଜ୍ଜିତ ହେବାକୁ ଦେବେ ନାହିଁ। ସେଥିପାଇଁ ସାହସ ଧରନ୍ତୁ, ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତୁ। ପ୍ରଭୁଙ୍କର ବାକ୍ୟ ଜୀବନ୍ତ ବାକ୍ୟ। ଏହି ବାକ୍ୟରେ ସଦାପ୍ରଭୁ ଯାହା କହିଛନ୍ତି, ଆପଣଙ୍କ ଜୀବନରେ ଆଜି ତାହା ସଫଳ ହେବ, ଏହା ବିଶ୍ୱାସ କରନ୍ତୁ। ଶୟତାନ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ସେ ଜିତି ପାରିବ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କର ନାମରେ ଆପଣ ବିଜୟୀ ହେବେ। ଆସନ୍ତୁ, ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जितने हथियार तेरी हानि के लिए बनाए जाएं, उनमें से कोई सफल न होगा और जितने लोग मुद्दई होकर तुझ पर नालिश करें, उन सबों से तू जीत जाएगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।